ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ପୂରିଛି 10 ବର୍ଷ ଏବଂ ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଜୀ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଚଳିତ ବର୍ଷ ଆଉ 3 କୋଟି ଜନଧନ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ପ୍ରୟାସ ରହିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଜନଧନ ଆକାଉଣ୍ଟକୁ ନେଇ, ଜନଧନ ଯୋଜନାକୁ ନେଇ ଏକ ବହୁତ ବଡ଼ ଅପଡେଟ୍ ଆସିଯାଇଛି, ଯେଉଁ ଅପଡେଟ୍ଟା କି ଆପଣମାନେ ଜାଣି ରଖିବା ଦରକାର। ଚାଲନ୍ତୁ, ଆଜିର ଭିଡ଼ିଓରେ ସେ ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ 10 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଆସିଲା ବଡ଼ ଅପଡେଟ୍। ନ୍ୟୁଜ୍ ଓଡ଼ିଶା 18ରେ ଆପଣମାନେ ଦେଖିପାରୁଥିବେ। ତ 2014 ଅଗଷ୍ଟରୁ ଡିସେମ୍ବର 2014 ମଧ୍ୟରେ ପ୍ରାୟ 10.5 କୋଟି PMJD ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତା ଖୋଲାଯାଇଥିଲା। ବର୍ତ୍ତମାନ ଏହି ଖାତାଗୁଡ଼ିକୁ 10 ବର୍ଷ ପୂରଣ ହେବା ପରେ ପୁଣି KYC କରିବାକୁ ପଡ଼ିବ, ନଚେତ୍ ଆକାଉଣ୍ଟ ଗୁଡ଼ିକ ଡିଆକ୍ଟିଭେଟ୍ ହୋଇପାରେ। ତେବେ 2024 ଅଗଷ୍ଟ 28 ପର୍ଯ୍ୟନ୍ତ ଦେଶରେ 53.13 କୋଟି ଜନଧନ ଆକାଉଣ୍ଟ ଖୋଲାଯାଇଛି। ଦେଶର 10 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଏହି ଅପଡେଟ୍ KYC ସମ୍ବନ୍ଧୀୟ। କେନ୍ଦ୍ର ସରକାର କହିଛନ୍ତି ଯେ ଦେଶର 10 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟରୁ KYC ପୁଣି ଥରେ କରିବାକୁ ପଡ଼ିବ। ଏହି ଅପଡେଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଏହି ଆକାଉଣ୍ଟ ଗୁଡ଼ିକର KYC ଅପଡେଟ୍ ହୋଇନଥାଏ, ତେବେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇପାରେ। KYC ସମ୍ବନ୍ଧରେ ସରକାରଙ୍କ ଠାରୁ କେଉଁ ପ୍ରକାରର ଅପଡେଟ୍ ସାମ୍ନାକୁ ଆସିଛି, ସେଇଟା ଆପଣମାନେ ଜାଣିଲେ। ଏହି ଆକାଉଣ୍ଟର KYC ଅପଡେଟ୍ କରିବାକୁ ପଡ଼ିବ। ଆର୍ଥିକ ସେବା ସଚିବ ଏମ୍ ନାଗରାଜୁ ସୋମବାର ବ୍ୟାଙ୍କଗୁଡ଼ିକୁ ଜନଧନ ଆକାଉଣ୍ଟ ପାଇଁ ଏକ ନୂଆ KYC ପ୍ରକ୍ରିୟା ଗ୍ରହଣ କରିବାକୁ କହିଛନ୍ତି, ଯାହା ଅପଡେଟ୍ ହେବ। 2014ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଏଥିପାଇଁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥ ମନ୍ତ୍ରଣାଳୟ ଏକ ବୟାନରେ କହିଛି ଯେ ସମସ୍ତ ହିତାଧିକାରୀଙ୍କ ସହ ଏକ ବୈଠକ କରି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା PMJDY ଆକାଉଣ୍ଟଧାରୀଙ୍କ ପାଇଁ KYC ପ୍ରକ୍ରିୟା ନୂଆ ଭାବରେ ଆରମ୍ଭ କରାହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ, ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ଯେହେତୁ ସେଥିରେ ଜନଧନ ଯୋଜନାକୁ 10 ବର୍ଷ ପୂରଣ ହୋଇଗଲା, ସେଥିପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଆପଣଙ୍କୁ ଆଉ ଥରେ KYC ଫର୍ମଟି ନିଜ ଖାତାରେ KYC form ଭରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଆକାଉଣ୍ଟଟି ଡିଆକ୍ଟିଭେଟ୍ ହୋଇଯାଇପାରେ। ତେଣୁ ଆପଣମାନେ ଯଥାଶୀଘ୍ର KYC form ଭରି ନିଅନ୍ତୁ ଏବଂ KYC form ଭରିବା ପାଇଁ ମିଟିଂ ହେବା ପରେ ସମ୍ପୂର୍ଣ୍ଣ ଖବର, ନୂଆ ପ୍ରକ୍ରିୟାଟି ଆପଣମାନଙ୍କୁ ଜଣାହେବ। ଅଧିକ ତଥ୍ୟ ଜାଣିବା ପାଇଁ, ଏଇଭଳି ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।